ଶୀତ ଦିନରେ କାଞ୍ଜି ଖାଇବାକୁ ଭାରି ଭଲ ଲାଗିଥାଏ। ଆଜି ମୁଁ ଆପଣମାନଙ୍କୁ ମୋ ଜେଜେମା ବନଉଥିବା ଦହି କାଞ୍ଜି ରେସିପି ନେଇକି ଆସିଛି। ଜୟ ଜଗନ୍ନାଥ, ମୁଁ ରୁବି, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ମୁଁ ବନେଇଥିବା ରେସିପିଟି ନିଶ୍ଚିତ ରୂପରେ ଭଲ ଲାଗିବ। ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଦହି କାଞ୍ଜି। ଦହି କାଞ୍ଜିଟିକୁ ବନେଇବା ପାଇଁ ମୁଁ ଏଠି ଛୋଟ 3 ଚାମଚ ନେଇଯାଇଛି ଚାଉଳ ଗୁଣ୍ଡ। ଆପଣମାନେ ଆପଣଙ୍କ ଘରର ମେମ୍ବରଙ୍କ ଅନୁସାରେ ଚାଉଳ ଗୁଣ୍ଡ ନେବେ। ଏବେ ଦେଖନ୍ତୁ, ମୁଁ ଗୋଟେ ବାଉଲଟେ ନେଇଯାଇଛି। ସେଥିରେ ମୁଁ 3 ଛୋଟ ଚାମଚ ଚାଉଳ ଗୁଣ୍ଡ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ଗୋଟେ ଛୋଟ ଗିନା ଦହି ଭଲ ଭାବରେ ଦହିକୁ ଫେଣ୍ଟି ନେଇଛି। ଏବେ ଏଇ ଦହିଟିକୁ ଦେଇଦେବା। ଏବେ ସେହି ଚାଉଳ ଗୁଣ୍ଡରେ ଅଳ୍ପ ପାଣି ଆଡ଼୍ କରିବା। ଏହି ଦହି କାଞ୍ଜିଟିକୁ ଶୀତ ଦିନରେ ଗରମା ଗରମ ଭାତ ସହିତ ଗରମା ଗରମ ଦହି କାଞ୍ଜି ଯଦି ହେଇଯିବ ନା, ତାର ମଜା ପୁରା ବଢ଼ିଆ ଆସିଥାଏ। ମୁଁ ଦେଖିଛି ମୋ ଜେଜେମା କେମିତି ବନାନ୍ତି, ମୁଁ ଆଜି ଠିକ୍ ସେଇଭଳି ଭାବରେ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଚାଉଳ ଚୁନାଟି ଆମର ଭଲ ଭାବରେ ଆମର ଦହି ସହିତ ପୁରା ମିକ୍ସ ହେଇଯାଇଛି। ଏବେ ଚାଲନ୍ତୁ କୁକିଂ ପ୍ରୋସେସକୁ ଯିବା। ଦହି କାଞ୍ଜିଟିକୁ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ଟିକୁ ଅନ୍ କରି ଗୋଟେ କଡ଼େଇଟେ ବସେଇ ଦେଇଛି। କଡ଼େଇଟି ଆମର ଭଲ ଭାବରେ ପୁରା ଗରମ ହେଇଗଲାଣି। ଏବେ ସେଥିରେ ଗୋଟେ ଚାମଚ ଦେଇଦେବା ସୋରିଷ ତେଲ। ମୋ ଜେଜେମା ଯେଉଁ ପ୍ରୋସେସରେ ଦହି କାଞ୍ଜି ବନଉଥିଲେ, ମୁଁ ଠିକ୍ ସେଇ ପ୍ରୋସେସରେ ଦହି କାଞ୍ଜି ବନେଇକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତେଲଟି ଆମର ଗରମ ହେଇ ଆସିଲାଣି। ସେଥିରେ ଗୋଟେ ପିଞ୍ଚ ଦେଇଦେବା ହେଙ୍ଗୁ। 4ଟି ଶୁଖିଲା ଲଙ୍କାକୁ ଏଇଭଳି ଭାବରେ ହାତରେ ଛିଡ଼େଇକି ଦେଇଦେବା। ହାଫ୍ ଚାମଚ ଦେବା କଳା ସୋରିଷ। ସୋରିଷଟିକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଦେଖନ୍ତୁ, ଆମର ସୋରିଷଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ 2 ଟେମ୍ପ ଭେରସୁଙ୍ଗା ପତ୍ର ଦେଇଦେବା। ଦେଖନ୍ତୁ, ଆମର ଭେରସୁଙ୍ଗା ପତ୍ରଟି ଆମର ଭଲ ଭାବରେ ଭାଜି ହେଇଯାଇଛି। ଦହି କାଞ୍ଜିରେ ଯଦି ଭେରସୁଙ୍ଗା ପତ୍ର ଆଡ଼୍ କରିବେ, ତାର ଫ୍ଲେଭର ବହୁତ ଭଲ ଆସିଥାଏ। ଏବେ ସେଥିରେ ମୁଁ 2ଟି ରସୁଣକୁ ଛେଚି ଦେଇଛି, ଏବେ ଏହାକୁ ଦେଇଦେବା। ଏଇ ଦହି କାଞ୍ଜିରେ ଟିକେ ରସୁଣର ପରିମାଣ ଟିକେ ଅଧିକା ରଖିବେ। ଖାସ୍ କରିକି ଏଇ ଦହି କାଞ୍ଜିଟି ଶୀତ ଦିନରେ ପ୍ରସ୍ତୁତ କରାଯାଏ। ଏବେ ଚାଲନ୍ତୁ ରସୁଣଟିକୁ ଟିକେ ଭାଜି ନେବା। ରସୁଣଟି ଆମର ଟିକେ ଭାଜି ହେଇଗଲାଣି। ଏଇ ଷ୍ଟେଜରେ ହାଫ୍ ଚାମଚରୁ କମ୍ ଦେଇଦେବା ହଳଦୀ ପାଉଡର। ଏବେ ହଳଦୀ ପାଉଡରଟିକୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜି ନେବା। ମୁଁ ଯେଉଁ ପ୍ରୋସେସରେ ବନଉଛି, ଆପଣମାନେ ଠିକ୍ ପ୍ରୋସେସରେ ବନେଇବେ, ଦେଖିବେ ଆପଣଙ୍କ ଦହି କାଞ୍ଜିଟି ପୁରା ପରଫେକ୍ଟ ଭାବରେ ବନିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ସେଥିରେ ଆମେ ପରିମାଣ ମୁତାବକ ପାଣି ଆଡ଼୍ କରିବା। ଦେଖନ୍ତୁ, ମୁଁ ଏଠି 3 ଗ୍ଲାସ୍ ପାଣି ଆଡ଼୍ କରିଛି। ଏବେ ପାଣିଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଟେଷ୍ଟ ଅନୁସାରେ ଆମେ ଲୁଣ ଦେଇଦେବା। ଆଗକାଳରେ ଯେଉଁଭଳି ଭାବରେ ଦହି କାଞ୍ଜି ବନାଉଥିଲେ, ମୁଁ ଠିକ୍ ସେଇଭଳି ଭାବରେ ଦହି କାଞ୍ଜି ବନାଉଛି। ଆଉ ଏଇ ଦହି କାଞ୍ଜିଟି ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ ଆଉ ଆମ ଦେହ ପାଇଁ ବହୁତ ହି ହିତକର ହୋଇଥାଏ। ଦେଖନ୍ତୁ, ଆମର ପାଣିଟି ଆମର ବଢ଼ିଆ ଭାବରେ ପୁରା ଫୁଟି ଆସିଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସିମ୍ କରିଦେବେ। ଏବେ ଦେଖନ୍ତୁ, ମୁଁ ଯେଉଁ ଦହି ଆଉ ଚାଉଳ ଚୁନାକୁ ଗୋଳେଇକି ଯେଉଁ ରଖିଥିଲି, ଏବେ ଏହାକୁ ଟିକେ ଗୋଳେଇ ନେବା, କାରଣ ଚାଉଳ ଗୁଣ୍ଡଟି ତଳେ ବସି ଯାଇଥାଏ। ଦେଖନ୍ତୁ, ଏହିପରି ଭାବରେ ଗୋଳେଇ ଦେବେ। ଏବେ ଏହାକୁ ଆମେ ଏଇ ପାଣିରେ ଆଡ଼୍ କରିଦେବା। ଏବେ ଦହି ଆଉ ଚାଉଳ ଗୁଣ୍ଡକୁ ଭଲ ଭାବରେ ଗୋଳେଇ ଦେବା ପାଣି ସହିତ। ଆପଣମାନେ ଯଦି ଥରେ ଏହି ଦହି କାଞ୍ଜିଟିକୁ ଦେଖିବେ ଖାଇବେ ନା, ଦେଖିବେ ବାର ବାର ଖାଇବାକୁ ଇଚ୍ଛା କରିବେ, ଏତେ ବଢ଼ିଆ ଏହାର ଟେଷ୍ଟ ଲାଗିଥାଏ। ଦେଖନ୍ତୁ, ଆମର ଯେତେବେଳେ ଚାଉଳଟି ଆମର ସିଝି ସିଝି ଆସିବ, ଆମର ଦହି କାଞ୍ଜିଟି ବହଳିଆ ହେଇ ଆସିବ। ଏହିପରି ଭାବରେ ଟିକେ ଚଲେଇ ଦେଉଥିବେ। ଏହାକୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଦହି କାଞ୍ଜିଟି ଆମର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଏଇ କାଞ୍ଜିଟି ବହୁତ ହି ଟେଷ୍ଟି ଲାଗିଥାଏ। ଟିକେ ଲୁଣ ଲାଗିଥାଏ, ଟିକେ ଖଟା ଲାଗିଥାଏ, ଟିକେ ରାଗ ଲାଗିଥାଏ ଆଉ ଭାରି ବଢ଼ିଆ ଲାଗିଥାଏ। ଆଗକାଳରେ ଲୋକମାନେ ଏଇଭଳି ରେସିପି ବନେଇକି ଖାଉଥିଲେ ବୋଲି ବହୁତ ସୁସ୍ଥରେ ରହୁଥିଲେ। ଏ କାଞ୍ଜିଟିକୁ ବନେଇବା ସମୟରେ ମିଡ଼ିୟମ୍ ଟୁ ହାଇରେ ରଖିକି ଏଇଭଳି ଭାବରେ ବନେଇବେ ଆଉ ଧୀରେ ଧୀରେ କରି ପୁରା ବହଳିଆ ହେଇ ଆସିବ। ଏବେ ସ୍ୱାଦ ଅନୁସାରେ ଦେଇଦେବା ଧନିଆ ପତ୍ର। ଦେଖନ୍ତୁ, ଆମର ଟେଷ୍ଟି ଟେଷ୍ଟି ପୁରା ଦହି କାଞ୍ଜିଟି ପୁରା ରେଡି ହେଇଯାଇଛି। ଚାଲନ୍ତୁ ଏହାକୁ ପ୍ଲେଟିଂ କରିଦେବା। ପ୍ଲେଟିଂ କରିବା ଆଗରୁ କାଞ୍ଜିଟିକୁ 10 ମିନିଟ୍ ଷ୍ଟାଣ୍ଡିଂ ଟାଇମ୍ରେ ରଖିଦେବା। ଏବେ ଚାଲନ୍ତୁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଦହି କାଞ୍ଜି। ଆପଣମାନେ ନିଜେ ବନାନ୍ତୁ, ନିଜେ ଖାଆନ୍ତୁ ଆଉ ଆପଣଙ୍କ ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଦହି କାଞ୍ଜି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.